ପିଲାମାନେ, ତୁମର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ ହେବ, ରାଜନୀତି ବିଜ୍ଞାନର ୟୁନିଟ୍ 1ରୁ ପ୍ରଶ୍ନ ଆସିବ, ହେଲା। ଆଚ୍ଛା, ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା, ଯେଉଁ ୟୁନିଟ୍ 1ର ଯେଉଁ ଫାର୍ଷ୍ଟ ପାର୍ଟଟା ଥିଲା ଭାରତରେ ଗଣତନ୍ତ୍ର, ସେଥିରୁ ଆମେ 1 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଏବଂ 2 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଆଲୋଚନା କରିଥିଲେ। ଆଜି ଆମେ ସେଇ ୟୁନିଟ୍ 1ର ପାର୍ଟ 1ରୁ 3 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଆଲୋଚନା କରିବା ଆମର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, ହେଲା। ତୁମେମାନେ ଜାଣିଛ, 2 ନମ୍ବର ସମ୍ବଳିତ ପ୍ରଶ୍ନପତ୍ରରେ ଆମେ କ'ଣ କରିବା ନା, 2ରୁ 3ଟି ବାକ୍ୟରେ ଲେଖିବା ପ୍ରଶ୍ନର ଉତ୍ତରକୁ। ମୋଟାମୋଟି ଭାବରେ କହିବାକୁ ଗଲେ 3ଟି ବାକ୍ୟରେ ଲେଖିବା। କିନ୍ତୁ ଯେଉଁ 3 ନମ୍ବର ସମ୍ବଳିତ ପ୍ରଶ୍ନପତ୍ର ଯେଉଁ ପ୍ରଶ୍ନର ଉତ୍ତରକୁ ଆମେ କ'ଣ କରିବା, 6ଟି ବାକ୍ୟରେ ଲେଖିବା। ମନେ ରଖ, 3 ନମ୍ବର ପ୍ରଶ୍ନର ଉତ୍ତର ପାଇଁ ଆମେ 6ଟି ବାକ୍ୟରେ ଉତ୍ତରକୁ ଲେଖିବା। 2 ନମ୍ବର ସମ୍ବଳିତ ପ୍ରଶ୍ନ ପାଇଁ ଉତ୍ତର ପାଇଁ ଆମେ 3ଟି ବାକ୍ୟରେ ଲେଖିବା, 3 ନମ୍ବର ପାଇଁ 6ଟି ବାକ୍ୟରେ ଲେଖିବା। ଆଚ୍ଛା, ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର କ'ଣ ହେଲା? ଗଣତନ୍ତ୍ର ଶବ୍ଦଟା ଗ୍ରୀକ୍ ଭାଷାର ଡେମୋସ୍ ଏବଂ କ୍ରାଟସ୍ ଶବ୍ଦରୁ ଆସିଛି, ଯାହାର ଅର୍ଥ ଯଥାକ୍ରମେ ଲୋକମାନେ ଏବଂ କ୍ଷମତା, ହେଲା। ଡେମୋସ୍ର ଅର୍ଥ ହେଉଛି ଲୋକମାନେ, କ୍ରାଟସ୍ର ଅର୍ଥ ହେଉଛି କ୍ଷମତା। ଏଣୁ ଆକ୍ଷରିକ ଅର୍ଥରେ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ସୂଚିତ କରିଥାଏ, ହେଲା। ଆଉ ଗୋଟେ ଡେଫିନେସନ୍ ଦେବ, ସିଲିଙ୍କ ମତରେ ଏହି ଶାସନରେ ପ୍ରତ୍ୟେକ ବ୍ୟକ୍ତିର ଅଂଶ ଥାଏ। ଗୋଟେ ଡେଫିନେସନ୍ ରହିଲା। ତାପରେ ଆଉ ଗୋଟେ ବାକ୍ୟ ରହିବ, ଆଧୁନିକ ବିଶ୍ୱରେ ଗଣତନ୍ତ୍ର ଏକ ପ୍ରକାର ସାର୍ବଜନୀନ ସରକାର, ତାମାନେ ସମସ୍ତଙ୍କର ସରକାର ବା ଶାସନ ବ୍ୟବସ୍ଥା, ଯେଉଁଥିରେ ଲୋକମାନେ ସିଧାସଳଖ ବା ପ୍ରତିନିଧିମାନଙ୍କ ମାଧ୍ୟମରେ ଶାସନ ପରିଚାଳନା କରିଥାନ୍ତି। ଆଉ ଗୋଟେ ବି ଡେଫିନେସନ୍ ଲେଖିବ। ଗୋଟେ ମୁଁ ସିଲିଙ୍କ ମତରେ ଲେଖିଲି, ଆଉ ଗୋଟେ ଆଉ ଜଣଙ୍କ ମତ ବି ରହିବ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ, ହେଲା। ଜନମତ ଉପରେ ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା ବା ସରକାରଙ୍କୁ ଗଣତନ୍ତ୍ର ବୋଲି କୁହାଯାଏ। ଏଇଟା 6ଟା ବାକ୍ୟ, ମୋଟାମୋଟି ଭାବରେ 6ଟି ବାକ୍ୟ ଲେଖାଯାଇଛି। ଏମିତି ତୁମେ ପିଲାମାନେ 3 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତରକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା, ଗଣତନ୍ତ୍ର ଆଇନର ଶାସନ ଉପରେ ପର୍ଯ୍ୟବସିତ, ହେଲା। ଏହି ଉକ୍ତିଟିର ସତ୍ୟତା ପରୀକ୍ଷା କର। ଗଣତନ୍ତ୍ର ଜଣେ ବ୍ୟକ୍ତି ବା ଗୋଟିଏ ଗୋଷ୍ଠୀର ମନମୁଖୀ ଶାସନ ଉପରେ ପର୍ଯ୍ୟବସିତ ନ ହୋଇ ଆଇନର ଶାସନ ଉପରେ ପର୍ଯ୍ୟବସିତ ହୋଇଥାଏ, ହେଲା। ଜଣେ ଲୋକ ଚାହିଁଲେ କିଛି କରିପାରିବ ନା, ତେଣୁକରି ଏଇଟା ଗୋଟେ ଆଇନ ଉପରେ, ଗୋଟେ ଲ, ଗୋଟେ ନିୟମକୁ ମାନି ସମସ୍ତେ ଚଳିଥାନ୍ତି ଆମର ଯେଉଁ ଗଣତନ୍ତ୍ର, ହେଲା। ପ୍ରତ୍ୟେକ ବ୍ୟକ୍ତି ଆଇନ ସମ୍ମୁଖରେ ସମାନ ବୋଲି ବିବେଚିତ ହୁଅନ୍ତି। ଆଇନ ସମସ୍ତଙ୍କୁ ସମାନ ସୁଯୋଗ ଓ ସମାନ ନିରାପତ୍ତା ପ୍ରଦାନ କରିଥାଏ। ଆଇନ ପ୍ରତ୍ୟେକଙ୍କୁ ନ୍ୟାୟ ପ୍ରଦାନ କରିଥାଏ। ଆଇନର ଶାସନ ଫଳରେ ଶାସନ ପ୍ରକ୍ରିୟାରେ ପ୍ରତ୍ୟେକ ଲୋକ ନିଜର ଅଂଶ ପ୍ରାପ୍ତ ହୋଇଥାନ୍ତି। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ଯିବା। 3 ନମ୍ବର ପ୍ରଶ୍ନ ହେଉଛି, ଗଣତନ୍ତ୍ର ହେଉଛି ଏକ ଜୀବନ ଧାରା, ମନ୍ତବ୍ୟ ପ୍ରଦାନ କର। ଜନସାଧାରଣ ଗଣତନ୍ତ୍ରକୁ ଏକ ଜୀବନ ଧାରା ବୋଲି ଆଦର କରନ୍ତି। ଏହା ଅନ୍ୟର ମତାମତକୁ ସମ୍ମାନ ପ୍ରଦର୍ଶନ କରେ। ସରକାରୀ ଆଇନକୁ ପାଳନ କରିବା, ସରକାରଙ୍କୁ ସହଯୋଗ କରିବା ସହିତ ସରକାରଙ୍କୁ ଆବଶ୍ୟକ ସ୍ଥଳେ ସମାଲୋଚନା କରି ଜନସାଧାରଣ ଶାସନରେ ସମ୍ପୃକ୍ତ ହୋଇଥାନ୍ତି। ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ କେବଳ ରାଷ୍ଟ୍ର ଶାସନ ପରିଚାଳନା କ୍ଷେତ୍ରରେ ଗଣତାନ୍ତ୍ରିକ ନୀତି ନିୟମକୁ ପାଳନ କରିନଥାନ୍ତି, ବରଂ ସେମାନଙ୍କର ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ମଧ୍ୟ ଗଣତାନ୍ତ୍ରିକ ନୀତିକୁ ଅବଲମ୍ବନ କରିଥାନ୍ତି। ତେଣୁ ଗଣତନ୍ତ୍ରକୁ ଜୀବନଧାରା ବୋଲି କୁହାଯାଇଛି। ଓକେ, ଏମିତି ତମେ ପ୍ରଶ୍ନ ଆସିବ, ତମେ ଏମିତି ଲେଖିବ। ନେକ୍ସଟ ପ୍ରଶ୍ନକୁ ଯିବା। ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟମାନ କ'ଣ ବା ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ ଲେଖ। ଏମିତି ଦୁଇ ପ୍ରକାର ପ୍ରଶ୍ନ ଆସିପାରିବ, ମୌଳିକ ବୈଶିଷ୍ଟ୍ୟମାନ କ'ଣ, ନହେଲେ ପଡ଼ିବ ଗଣତନ୍ତ୍ରର ମୁଖ୍ୟ ଲକ୍ଷଣ ଗୁଡ଼ିକ କ'ଣ, ହେଲା। ଲକ୍ଷଣ ଯାହା, ବୈଶିଷ୍ଟ୍ୟ ସେଇଆ। ଗଣତନ୍ତ୍ରର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ ହେଲା ବା ମୁଖ୍ୟ ଲକ୍ଷଣ ଗୁଡ଼ିକ ହେଲା କ'ଣ ନା, ଗଣତନ୍ତ୍ର ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ, ହେଲା। ସମସ୍ତେ ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କରିପାରିବେ। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି, ହେଲା। ତାପରେ ଗଣତନ୍ତ୍ରରେ ଶାସନ ସଂଖ୍ୟାଗରିଷ୍ଠ ଲୋକ ପ୍ରତିନିଧିମାନଙ୍କ ଦ୍ୱାରା ପରିଚାଳିତ ହୋଇଥାଏ। ଏଠାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ରହିଥାଏ। ଏହା ଲୋକମାନଙ୍କର ସମ୍ମତି ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା। ଓକେ, ଆଚ୍ଛା, ତାପରେ ଆଉ କ'ଣ ଅଛି ନା, ଏଠାରେ ଶାସକମାନେ ଆଇନଗତ, ଶାନ୍ତିପୂର୍ଣ୍ଣ ଓ ସାମ୍ବିଧାନିକ ପଦ୍ଧତିରେ ପରିବର୍ତ୍ତିତ ହୋଇଥାନ୍ତି। ଏହା ମୁଖ୍ୟତଃ ରାଜନୈତିକ ସମାନତା ଓ ସ୍ୱତନ୍ତ୍ରତା ପ୍ରଦାନ କରିଥାଏ। ଏହା ଜନମତକୁ ପ୍ରାଧାନ୍ୟ ଦେବା ସହ ମୁକ୍ତ ସମାଜ ପ୍ରତିଷ୍ଠା କରିଥାଏ। ହେଲା, ଏଠି ମୁଁ ଲେଖିଛି କେତେଟା, ପ୍ରାୟ ପାଖାପାଖି ମାନେ 2, 3, 4, 5, 8ଟା ଲେଖିଦେଇଛି ପଏଣ୍ଟ। ତୁମେ ଚାହିଁଲେ 6ଟା ପଏଣ୍ଟ ଲେଖିପାରିବ। ଓକେ, ନେକ୍ସଟ ପ୍ରଶ୍ନ ଦେଖ, ଗଣତନ୍ତ୍ରର ସୁଗୁଣମାନ କ'ଣ? ଗଣତନ୍ତ୍ରର ସୁଗୁଣ ମାନେ ମେରିଟ୍ସ। ଗଣତନ୍ତ୍ର ଲୋକମାନଙ୍କୁ ରାଜନୈତିକ ଅଂଶଗ୍ରହଣରେ ସୁଯୋଗ ଦେଇଥାଏ। ଏଠାରେ ସରକାର ଜନସାଧାରଣଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ଗଣତନ୍ତ୍ର ବ୍ୟକ୍ତି ସ୍ୱାଧୀନତା ଅଧିକାରକୁ ସୁରକ୍ଷା ପ୍ରଦାନ କରିଥାଏ। ଏହି ଶାସନ ବ୍ୟବସ୍ଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସମାନ ସୁବିଧା ସୁଯୋଗ ଲାଭ କରିଥାନ୍ତି। ଏହା ଜନସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। ଏହା ଦେଶାତ୍ମବୋଧ ଓ ଉଚ୍ଚକୋଟୀର ଜାତୀୟ ଚରିତ୍ର ଗଠନରେ ସହାୟକ ହୋଇଥାଏ। ବୁଝା ପଡ଼ିଲା? ତାପରେ ଦେଖ, ଗଣତନ୍ତ୍ରର ଦୁର୍ଗୁଣମାନ କ'ଣ? ଡିମେରିଟ୍ସ। ଡିମେରିଟ୍ସ ବି ଅଛି, ପରୀକ୍ଷାରେ ଏମିତି ପଡ଼ିପାରେ 3 ମାର୍କିଆ ପ୍ରଶ୍ନ। ତା ସହିତ ଲଙ୍ଗ କୋଶ୍ଚିନ୍ ବି ପଡ଼ିବ। ଲଙ୍ଗ କୋଶ୍ଚିନ୍ ଆମେ ପଛରେ ଡିସ୍କସନ୍ କରିବା। ୟୁନିଟ୍ 1 ତ ଲଙ୍ଗ କୋଶ୍ଚିନ୍ କିଛି ଆସିବନି, ମନେ ରଖ। ୟୁନିଟ୍ 1 ଲଙ୍ଗ କୋଶ୍ଚିନ୍ ଆସିବନି ତୁମର। 1 ମାର୍କ, 2 ମାର୍କ, 3 ମାର୍କ, ଏଇଟା କେବଳ ଇଣ୍ଟରନାଲ୍ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଗଣତନ୍ତ୍ର ଦୁର୍ଗୁଣମାନ ହେଲା କ'ଣ? ଦେଖ, ଡିମେରିଟ୍ସ। ଗଣତନ୍ତ୍ରରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଏଇଟା ଗୋଟେ ଡିମେରିଟ୍ସ। ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଶିଥିଳତା ଓ ବୃଥା କାଳକ୍ଷେପଣ ନୀତି ପରିଦୃଷ୍ଟ ହୋଇଥାଏ। ଏଠାରେ ସ୍ୱାର୍ଥପରତା ଓ ଆଞ୍ଚଳିକ ମନୋଭାବ ଦେଖା ଦେଇଥାଏ। ହେଲା, ଦେଖାଦେବା କଥା ନୁହେଁ, କିନ୍ତୁ ଦେଖା ଦେଉଛି। ଏଇଟା ଗୋଟେ ଡିମେରିଟ୍ସ। ଏହା ଏକ ବ୍ୟୟବହୁଳ ଶାସନ ବ୍ୟବସ୍ଥା। ସରକାରରେ ଅସ୍ଥିରତା ସମ୍ଭାବନା ଅଧିକ ଥାଏ। ତାପରେ ରାଜନୈତିକ ଦଳର କନ୍ଦଳ ସାମାଜିକ ସଂହତିକୁ ନଷ୍ଟ କରିଥାଏ। ଗୋଷ୍ଠୀ କନ୍ଦଳ ଯେଉଁ ଅଛି ଦଳ ଭିତରେ, ଏଇଟା ସବୁ କ'ଣ କରିଥାଏ? ସାମାଜିକ ଯେଉଁ ରହିଲା ସୋସିଆଲ ଇଣ୍ଟିଗ୍ରେସନକୁ ନଷ୍ଟ କରିଥାଏ। ବୁଝା ପଡ଼ିଲା? ନେକ୍ସଟ ପ୍ରଶ୍ନ ଅଛି ଦେଖ, ଗଣତନ୍ତ୍ର ସଫଳତା ପାଇଁ ସହାୟକ ଉପାଦାନ ସବୁ କ'ଣ? ହେଲା, ଗଣତନ୍ତ୍ର ସଫଳତା ପାଇଁ ସହାୟକ ଉପାଦାନ ଗୁଡ଼ିକ ହେଲା, ଏକରେ ବ୍ୟକ୍ତିର ନୈତିକ ଓ ବୌଦ୍ଧିକ ବିକାଶ, ଶିକ୍ଷାର ପ୍ରସାର, ରାଜନୈତିକ ସଚେତନତା ବୃଦ୍ଧି, ଜାଗ୍ରତ ଓ ସୁସଂଗଠିତ ଜନମତ, ସ୍ୱାଧୀନ ନିରପେକ୍ଷ ଗଣମାଧ୍ୟମ, ନ୍ୟାୟପାଳିକା। ଏଇଟା ଗୋଟେ ମାନେ ସହାୟକ ଉପାଦାନ ଯେଉଁଟାକି ଗଣତନ୍ତ୍ର ସଫଳତା ପାଇଁ ଆବଶ୍ୟକ। ଉନ୍ନତି ପରମ୍ପରା ଓ ବଳିଷ୍ଠ ନେତୃତ୍ୱ, ସଂଗଠିତ ରାଜନୈତିକ ଓ ଦୃଢ଼ ବିରୋଧୀ ଦଳ। ହେଲା, 8 ନମ୍ବର ପ୍ରଶ୍ନକୁ ଯିବା। ପ୍ରତ୍ୟେକ ଗଣତନ୍ତ୍ର କହିଲେ କ'ଣ ବୁଝ? ଦେଖ, ସେଠି ପ୍ରତ୍ୟେକ ଗଣତନ୍ତ୍ର ତୁମେ ତିନିଟା ବାକ୍ୟରେ ଲେଖୁଥିଲ, ଏଠି ଛଅଟା ବାକ୍ୟରେ ଲେଖିବ। ଯେଉଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନାଗରିକମାନେ ପ୍ରତ୍ୟକ୍ଷ ଭାବରେ ଶାସନ ପରିଚାଳନା ଅଂଶଗ୍ରହଣ କରିଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ବୋଲି କୁହାଯାଏ। ଏମିତି ଗୋଟେ ବାକ୍ୟ ଲେଖିପାରିବେ, ଦୁଇଟା ବାକ୍ୟ ହେଇଗଲା। ଏଠାରେ ଲୋକମାନେ ଏକତ୍ର ହୋଇ ଆଇନ ପ୍ରଣୟନ, ବିଭିନ୍ନ ସରକାରୀ ପଦପଦବୀ ପାଇଁ ନିର୍ବାଚନ, ଆୟ ବ୍ୟୟ ସମୀକ୍ଷା ଓ ନୀତି ନିର୍ଦ୍ଧାରଣ କରିଥାନ୍ତି। ଏଠାରେ ନାଗରିକମାନେ ଗଣଭୋଟ, ଗଣୋଦ୍ୟୋଗ ଓ ପ୍ରତ୍ୟାହାର ଇତ୍ୟାଦି ମାଧ୍ୟମରେ ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଲୋକ ପ୍ରତିନିଧି ସର୍ବଦା ସତର୍କ ଓ ଲୋକମାନଙ୍କ ନିକଟରେ ଉତ୍ତରଦାୟୀ ରହିଥାନ୍ତି। ହେଲା, ନେକ୍ସଟ ପ୍ରଶ୍ନ, ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ଯେଉଁ ଶାସନରେ ଲୋକମାନେ ରାଷ୍ଟ୍ରର ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ଭାଗ ନ ନେଇ ସେମାନଙ୍କର ପ୍ରତିନିଧିମାନଙ୍କ ହସ୍ତରେ ଶାସନ କ୍ଷମତା ଅର୍ପଣ କରିଥାନ୍ତି, ତାହାକୁ ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ର ବୋଲି କୁହାଯାଏ। ଦେଖ, ମାନେ ପରୋକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ହେଲା, ରାଷ୍ଟ୍ରର ବିଶାଳ ଭୂଖଣ୍ଡ, ବିପୁଳ ଜନସଂଖ୍ୟା, ବ୍ୟାପକ କାର୍ଯ୍ୟ ପରିସର ଆଦି ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ପ୍ରତିନିଧିମୂଳକ ଗଣତନ୍ତ୍ରରେ ରୂପାନ୍ତରଣ କରିଛି। ଲୋକମାନଙ୍କର ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଜନମତ ଓ ଜନସମର୍ଥନ ଅନୁଯାୟୀ ଏହି ଶାସନ ଉପଯୁକ୍ତ ମାଧ୍ୟମ ଅଟେ। ଏହା ରାଜନୈତିକ ଶିକ୍ଷା ଓ ତାଲିମର କ୍ଷେତ୍ରକୁ ବ୍ୟାପକ କରି ଗଣତନ୍ତ୍ରର ଭିତ୍ତିକୁ ଦୃଢ଼ କରିଥାଏ। ହେଲା, ପ୍ରଶ୍ନ ପଡ଼ିବ ଏମିତି, ପରୋକ୍ଷ ଗଣତନ୍ତ୍ର କ'ଣ ବା ପ୍ରତିନିଧିମୂଳକ ଗଣତନ୍ତ୍ର କ'ଣ? ମନେ ରଖ, ମାନେ ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ର ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା, ଉକ୍ତିଟିର ଯଥାର୍ଥତା ପ୍ରତିପାଦନ କର। 3 ମାର୍କ ପ୍ରଶ୍ନ ଏମିତି ଆସିପାରେ। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକ ଲୋକଙ୍କର ଶାସନ କ୍ଷେତ୍ରରେ ସମାନ ଅଂଶ ଥାଏ। ଏଣୁ ଏହା ଜନମତ ଉପରେ ପ୍ରତିଷ୍ଠିତ ଏକ ଶାସନ ବ୍ୟବସ୍ଥା ଅଟେ। ଏହା ଲୋକମାନଙ୍କର ନିଜର ଶାସନ ସଂସ୍ଥା ହୋଇଥିବାରୁ ସେମାନଙ୍କର ସମର୍ଥନ ସହ ଶାସନ କାର୍ଯ୍ୟ ଚଳାଇ ବ୍ୟକ୍ତିତ୍ୱ ବିକାଶର ପଥକୁ ସୁଗମ କରିଥାଏ। ବର୍ତ୍ତମାନର ଗଣତନ୍ତ୍ର ପରୋକ୍ଷ ବା ପ୍ରତିନିଧିମୂଳକ ଅଟେ। ବର୍ତ୍ତମାନ ଯେଉଁ ଗଣତନ୍ତ୍ର ଚାଲୁଛି, ସେଇଟା ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର ବା ପରୋକ୍ଷ ଗଣତନ୍ତ୍ର। ଏଣୁ ପ୍ରତିନିଧି ନିର୍ବାଚନ ଠାରୁ ଆରମ୍ଭ କରି ସରକାର ପ୍ରତିଷ୍ଠା ନିର୍ଦ୍ଧାରଣ ଓ ଶାସନର ସ୍ଥାୟିତ୍ୱ ରକ୍ଷା ଇତ୍ୟାଦି ପ୍ରତ୍ୟେକ କ୍ଷେତ୍ରରେ ଜନମତ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଣୁ ଗଣତନ୍ତ୍ରରେ ଜନମତର ଗୁରୁତ୍ୱ ଯଥେଷ୍ଟ ଅଧିକ ଅଟେ। ଗଣତନ୍ତ୍ରରେ ଜନମତ ହିଁ ର ଗୁରୁତ୍ୱ ହେଉଛି ସର୍ବାଧିକ। ହେଲା, ଜନମତ ଉପରେ ଗଣତନ୍ତ୍ରଟା ନିର୍ଭର କରିଥାଏ। ଓକେ, ଆଚ୍ଛା, ନେକ୍ସଟ ପ୍ରଶ୍ନକୁ ଯିବା। ଅର୍ଥନୈତିକ ଗଣତନ୍ତ୍ର କ'ଣ? ଗଣତନ୍ତ୍ରର ତିନି ଗୋଟି ବିଭାଗ ରହିଛି। ଗୋଟେ ହେଉଛି ସାମାଜିକ, ଅର୍ଥନୈତିକ ଓ ରାଜନୈତିକ। ସାମାଜିକ ଗଣତନ୍ତ୍ର ସାମାଜିକ ନ୍ୟାୟ ଉପରେ ଆଧାରିତ, କିନ୍ତୁ ବ୍ୟକ୍ତିର ପ୍ରାଥମିକ ଆବଶ୍ୟକତା ଅର୍ଥନୈତିକ ପ୍ରକୃତିଯୁକ୍ତ ହୋଇଥିବାରୁ ପ୍ରତ୍ୟେକ ବ୍ୟକ୍ତିର ଏକ ଅର୍ଥନୈତିକ ଶୋଷଣ ମୁକ୍ତ ପରିବେଶରେ ନିଜର ସର୍ବନିମ୍ନ ଅର୍ଥନୈତିକ ଆବଶ୍ୟକତା ପରିପୂରଣ କରିପାରୁଥିବା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ। ଏହା ହିଁ ଅର୍ଥନୈତିକ ଗଣତନ୍ତ୍ର। ବୁଝା ପଡ଼ିଲା? ସମାଜବାଦ ମାଧ୍ୟମରେ ଏହି ଲକ୍ଷ୍ୟ ପୂରଣ କରାଯାଇପାରିବ। ଏହାର ଭିତ୍ତି ଉପରେ ରାଜନୈତିକ ଗଣତନ୍ତ୍ର ପ୍ରତିଷ୍ଠା ହେଲେ ତାହା ସଫଳ ହୋଇପାରିବ। ନେକ୍ସଟ ପ୍ରଶ୍ନ, ସମ୍ବାଦପତ୍ରର ସ୍ୱାଧୀନତା ଆବଶ୍ୟକ, ଏହାର ଯଥାର୍ଥତା ଦର୍ଶାଅ। ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ପାଇଁ ଅନେକ ମାଧ୍ୟମ ମଧ୍ୟରୁ ସମ୍ବାଦପତ୍ର ହେଉଛି ଅନ୍ୟତମ। ସ୍ୱାଧୀନ ସମ୍ବାଦପତ୍ର ଗୁଡ଼ିକ ନିର୍ଭୀକ, ସତ୍ୟ, ଯୁକ୍ତିଯୁକ୍ତ ତଥ୍ୟ ପରିବେଷଣ କରିପାରନ୍ତି। ଏହାଦ୍ୱାରା ଗଣମାଧ୍ୟମ ଜନସାଧାରଣଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇପାରିବ। ଗଣତନ୍ତ୍ରର ସଫଳ ରୂପାୟନ ପାଇଁ ଏକ ସ୍ୱାଧୀନ ନିରପେକ୍ଷ ସମ୍ବାଦପତ୍ର ରହିବା ଉଚିତ। ହେଲା, ଗଣତନ୍ତ୍ର ସଫଳ ରୂପାୟନ କେମିତି ହେବ? ଯଦି ସମ୍ବାଦପତ୍ର ସଂସ୍ଥା ଗୁଡ଼ିକ ସ୍ୱାଧୀନ ଏବଂ ନିରପେକ୍ଷ ରହିବେ। ଯଦି ସ୍ୱାଧୀନ ଓ ନିରପେକ୍ଷ ନ ରହିବେ, ତାହେଲେ ଅସୁବିଧା ହେବ ନା ନାହିଁ? ନିରପେକ୍ଷ ସମ୍ବାଦପତ୍ର ଲୋକମାନଙ୍କୁ ଉପଯୁକ୍ତ ଖବର ଓ ମତାମତ ପ୍ରଦାନ କରି ସେମାନଙ୍କର ରାଜନୈତିକ ସଚେତନତା, ଦାୟିତ୍ୱବୋଧ ସୃଷ୍ଟି କରିଥାଏ। ତେଣୁ ସମ୍ବାଦପତ୍ର ସ୍ୱାଧୀନତା ରହିବା ଆବଶ୍ୟକ। ସ୍ୱାଧୀନତା ରହିବ, କିନ୍ତୁ ସମ୍ବାଦପତ୍ର ସ୍ୱେଚ୍ଛାଚାରିତା ନ ହେବା ଉଚିତ। ନେକ୍ସଟ ପ୍ରଶ୍ନ, ନକ୍ସଲ ଆନ୍ଦୋଳନର ପ୍ରଭାବ ଭାରତରେ ଗଣତନ୍ତ୍ର ଉପରେ କିପରି ପଡ଼ିଛି? କିମ୍ବା ଏମିତି ପ୍ରଶ୍ନ ଆସିବ, ନକ୍ସଲବାଦ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଏକ ଆହ୍ୱାନ, ଉକ୍ତିଟିର ସତ୍ୟାସତ୍ୟ ନିର୍ଣ୍ଣୟ କର। ହେଲା, ଲେଖିବ କ'ଣ ନା ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ନକ୍ସଲ ସମସ୍ୟା ଏକ ଆତଙ୍କ ରୂପେ ଦେଖାଦେଇଛି। 1967 ମସିହାରେ ଏହି ଆନ୍ଦୋଳନ ପଶ୍ଚିମବଙ୍ଗର ନକ୍ସଲବାରୀଠାରେ କୃଷକ ଆନ୍ଦୋଳନ ରୂପେ ଦେଖାଦେଇଥିଲା। ଏହାର ନେତୃତ୍ୱ ନେଇଥିଲେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ଚାରୁ ମଜୁମଦାର। ହେଲା, ଏହି ଆନ୍ଦୋଳନ 1969 ମସିହାରେ ଉଗ୍ରରୂପ ନେଇଥିଲା। ଭାରତର ଗଣତନ୍ତ୍ର ଶାସନକୁ ବିରୋଧ କରୁଥିବା ଏହି ନକ୍ସଲବାଦୀମାନେ ଗରିଲା ଯୁଦ୍ଧ ମାଧ୍ୟମରେ ସମାଜରେ ଥିବା ଅର୍ଥନୈତିକ ବୈଷମ୍ୟକୁ ଦୂର କରିବା ପାଇଁ ଚେଷ୍ଟା କରୁଛନ୍ତି। ଏହି ଆନ୍ଦୋଳନ ଓଡ଼ିଶା, ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ପରି 10ଟି ରାଜ୍ୟରେ ପରିବ୍ୟାପ୍ତ ହୋଇ ଏହି ମାଓବାଦୀ ଅଞ୍ଚଳକୁ ଲୋହିତ କରିଡର ବା ରେଡ୍ କରିଡର ନାମରେ ପରିଚିତ କରାଇଥିଲା। ଏବଂ ଏହି ଆନ୍ଦୋଳନକାରୀମାନେ ହିଂସା ଓ ଆତଙ୍କର ବାତାବରଣ ସୃଷ୍ଟି କରି ସ୍ଥାନୀୟ ତଥା ଜାତୀୟ ନିର୍ବାଚନକୁ ଭଣ୍ଡୁର କରିବାର ପ୍ରୟାସ କରୁଥିବା ହେତୁ ଏହା ଗଣତନ୍ତ୍ର ପ୍ରତି ଏକ ଆହ୍ୱାନ ସୃଷ୍ଟି କରିଛି। ନେକ୍ସଟ ପ୍ରଶ୍ନ, ଲିଙ୍ଗଗତ ଅସମାନତା ବା ଲିଙ୍ଗଗତ ବୈଷମ୍ୟ କହିଲେ କ'ଣ ବୁଝାଯାଏ? ଭାରତୀୟ ସମାଜ ଓ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପୁରୁଷ ଓ ନାରୀ ମଧ୍ୟରେ ପରିଲକ୍ଷିତ ହେଉଥିବା ନିର୍ଦ୍ଧାରିତ ତାରତମ୍ୟକୁ ଲିଙ୍ଗଗତ ବୈଷମ୍ୟ ବୋଲି କୁହାଯାଏ। ଡେଫିନେସନଟା ଲେଖିବ। ପୁରୁଷମାନଙ୍କୁ ଆୟ ଓ ପରିବାରର ଆର୍ଥିକ ସମୃଦ୍ଧିର ଉତ୍ସ ରୂପେ ଗ୍ରହଣ କରାଯାଇ ମହିଳାମାନଙ୍କୁ ଏକ ଦୁର୍ବଳ ଆର୍ଥିକ ସ୍ଥିତିରେ ରଖାଯାଉଛି। ଯୌତୁକ ପ୍ରଥାର ପ୍ରଚଳନ ମହିଳାଙ୍କୁ ଏକ ଆର୍ଥିକ ବୋଝ ରୂପେ ପ୍ରତୀୟମାନ କରାଯାଉଛି। କନ୍ୟା ଶିଶୁ ମୃତ୍ୟୁହାର ବାଳକ ଶିଶୁ ମୃତ୍ୟୁହାର ଅପେକ୍ଷା ଅଧିକ, ନାରୀ ସ୍ୱାକ୍ଷରତା ହାର ପୁରୁଷ ସ୍ୱାକ୍ଷରତା ଠାରୁ କମ୍ ଓ ଦଳିତ ବର୍ଗ ମହିଳାଙ୍କ କ୍ଷେତ୍ରରେ ଏହା ସର୍ବାଧିକ ଅଟେ। ଶିକ୍ଷାର ହାର କମ୍ ଥିବାରୁ କର୍ମ ନିୟୋଜନ ସୁଯୋଗ ମଧ୍ୟ ମହିଳାମାନଙ୍କ ପାଇଁ ସୀମିତ ଅଟେ। ଓକେ, ଏଇଟା ହେଉଛି ଲିଙ୍ଗଗତ ବୈଷମ୍ୟ ବା ଲିଙ୍ଗଗତ ଅସମାନତା। ଶେଷ ପ୍ରଶ୍ନ ଦେଖ ପିଲାମାନେ, 3 ମାର୍କିଆ ପ୍ରଶ୍ନ ଏଇ ଯେଉଁ ପାର୍ଟର। ନିରକ୍ଷରତାର ଆହ୍ୱାନକୁ ଭାରତୀୟ ଗଣତନ୍ତ୍ରରେ କିପରି ମୁକାବିଲା କରାଯାଉଛି? ଉତ୍ତର କ'ଣ ଲେଖିବ ନା, ଭାରତରେ ନିରକ୍ଷରତା ହାର ହ୍ରାସ ପାଉଛି, କିନ୍ତୁ ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏହାର କୁପ୍ରଭାବ ପରିଲକ୍ଷିତ ହେଉଛି। 1990 ମସିହାକୁ ଜାତିସଂଘ ଆନ୍ତର୍ଜାତୀୟ ଶିକ୍ଷିତ ବର୍ଷ ରୂପେ ପାଳନ କରି ଭାରତ ପରି ଅଧିକ ପରିମାଣରେ ନିରକ୍ଷର ବ୍ୟକ୍ତି ଥିବା ରାଷ୍ଟ୍ରକୁ ଏହାର ଦୂରୀକରଣ ପାଇଁ ଆହ୍ୱାନ ଦେଇଥିଲେ। ଲିଙ୍ଗଗତ ଅସନ୍ତୁଳନ, ଆୟଗତ ପାର୍ଥକ୍ୟ, ଜାତିଗତ ବିଭେଦତା ଇତ୍ୟାଦି ବିବିଧ କାରଣରୁ ଭାରତରେ ନିରକ୍ଷରତା ରହିଛି। 46ତମ ସମ୍ବିଧାନ ସଂଶୋଧନ ଆଇନ 2002ରେ ସମ୍ବିଧାନର 21 କ ଧାରାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାକୁ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ଏକ ମୌଳିକ ଅଧିକାର ରୂପେ ସ୍ଥାନିତ ହୋଇଛି। 1986 ମସିହାରେ ଜାତୀୟ ଶିକ୍ଷାନୀତି ଠାରୁ ଆରମ୍ଭ କରି 1988ର ଜାତୀୟ ଶିକ୍ଷା ମିଶନ ଓ 2001ରୁ ସର୍ବଶିକ୍ଷା ଅଭିଯାନରେ ପ୍ରାଥମିକ ସ୍ତର ବିକାଶ ପାଇଁ ବିଧିବଦ୍ଧ କାର୍ଯ୍ୟକ୍ରମ ପ୍ରଣୟନ ଓ ରୂପାୟନ କରାଯାଉଛି। ହେଲା, ଏଇଟା ହେଉଛି ଶେଷ ପ୍ରଶ୍ନ ଥିଲା, ନିରକ୍ଷରତାର ଆହ୍ୱାନକୁ ଭାରତୀୟ ଗଣତନ୍ତ୍ରରେ କିପରି ମୁକାବିଲା କରାଯାଉଛି। ହେଲା, ଇଏ ଥିଲା ଆମର ପାର୍ଟ ୱାନ୍ର। ଆମେ ଅଲରେଡ଼ି 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଲୋଚନା କରିଦେଲେ। ହେଲା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁ ପିଲାମାନେ ଆମ ନୂଆ କରି ଏଇ ଚ୍ୟାନେଲକୁ ଆସୁଛନ୍ତି, CHAC learning hub ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆମ ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର ହେଉଛି 63, ଦେଖନ୍ତୁ ପିଲାମାନେ, ଗ୍ରୁପ୍ର ହ୍ୱାଟ୍ସଆପ୍ ନମ୍ବର 6371261213। +2 ସେକେଣ୍ଡରେ ଲେଖି ମେସେଜ୍ କଲେ ମୁଁ ତୁମ ସେକେଣ୍ଡ ଗ୍ରୁପ୍ରେ ଆଡ଼୍ କରିଦେବି। ହେଲା, ଆପଣମାନେ ଏଇ ଚ୍ୟାନେଲରେ ସବୁ ସବଜେକ୍ଟର ହାତ ଲେଖା ନୋଟ୍ସର ଭିଡ଼ିଓ ପାଇବେ। ତା ସହିତ ପରେ ପରେ ଏଇ ଯେଉଁ ନୋଟ୍ସର PDF ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରାଯିବ। ରହୁଛି ପିଲାମାନେ, ବନ୍ଦେ ଉତ୍କଳ ଜନନୀ।